ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ମଶାବାରୀ ଗ୍ରାମରେ ମହିଳା ସଂଗଠନକୁ ନେଇ ରାଣୀ ପ୍ରତ୍ୟୁଷାଙ୍କ ଶକ୍ତି ପ୍ରଦର୍ଶନ, ଯାହାକୁ ନେଇ ଓଡ଼ଗାଁ ଅଞ୍ଚଳରେ ଚର୍ଚ୍ଚା ପାଲଟିଛି ଏବଂ ବିରୋଧୀ ଶିବିର ଛାନିଆ ହୋଇଥିବା ଶୁଣିବାକୁ ମିଳୁଛି। ଆଜିର ଏହି ମହିଳା ସମ୍ମିଳନୀରେ ନୟାଗଡ଼ ରାଣୀ ତଥା ନୟାଗଡ଼ ବିଧାୟକ ପ୍ରାର୍ଥୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ଯୋଗଦେଇ ମହିଳାମାନଙ୍କୁ ଏବଂ ଶିଶୁମାନଙ୍କୁ କିପରି ନିର୍ଯାତନା ଏହି ନୟାଗଡ଼ରେ ଦିଆଯାଉଛି ଏବଂ ମହିଳା ଗୋଷ୍ଠୀକୁ ଶୋଷଣ କରାଯାଉଛି, ତାରି ଉପରେ ମହିଳାମାନଙ୍କୁ ବୁଝାଇଥିଲେ। ଏଠି 24 ବର୍ଷ ହେବ ଯେଉଁ ବିଧାୟକ ମହିଳା ସଶକ୍ତିକରଣ ନାଁରେ ନାରାବାଜି ଦେଉଛନ୍ତି, ସେ ମହିଳାଙ୍କ ଲାଗି କେତେ ସୁରକ୍ଷା କରିଛନ୍ତି ବୋଲି ପ୍ରଶ୍ନ କରିଛନ୍ତି। ଆଜିର ଏହି ବୈଠକରେ ପୁରୀ ସଂସଦୀୟ କ୍ଷେତ୍ରର ପ୍ରାର୍ଥୀ ସମ୍ବିତ ପାତ୍ରଙ୍କ ସହଯୋଗୀ ରଶ୍ମି ପାତ୍ରଙ୍କ କହିବା କଥା, ଆଗାମୀ ଦିନରେ ଯେଉଁ ନିର୍ବାଚନ ହେବାକୁ ଯାଉଛି, ଉଭୟ ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ର ଏବଂ ନୟାଗଡ଼ ବିଧାନସଭା ପ୍ରାର୍ଥିନୀ ରାଣୀ ପ୍ରତ୍ୟୁଷାଙ୍କୁ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ମହିଳାମାନଙ୍କୁ ନିବେଦନ କରିବା ସହିତ ଏଠି ରାକ୍ଷସ ରୂପୀ ଅସୁରକୁ ବିନାଶ କରିବା ପାଇଁ ଦୁର୍ଗା ରୂପୀ ରାଣୀଙ୍କ ହାତମୁଠାକୁ ଟାଣ କରିବା ପାଇଁ ଆହ୍ୱାନ ଦେଇଥିଲେ। ଆଜି ଏହି ମହିଳା ସମାବେଶରେ ହଜାରରୁ ଅଧିକ ମହିଳା ଯୋଗ ଦେଇଥିଲେ। ନୟାଗଡ଼ ଜିଲ୍ଲାରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।